ପଣ୍ଡାପଡା ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ଜାଗର ମହୋତ୍ସବ ଉଦଯାପିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ାଠାରେ ଥିବା ସିଦ୍ଧେଶ୍ୱର ମହାଦେବଙ୍କ ପବିତ୍ର ଶୈବପୀଠରେ 3 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ମହାଶିବରାତ୍ରି ଉପଲକ୍ଷେ ଭଜନ ଏବଂ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସ୍ଥାନୀୟ ଦର୍ଶକ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଥିଲେ। ଅମ୍ବିକା ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ମହୋତ୍ସବର ପ୍ରତି ସନ୍ଧ୍ୟାରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଆତିଥ୍ୟ ପ୍ରଦାନ ପାଇଁ ଆମନ୍ତ୍ରିତ କରାଯାଇଥିଲା। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସିଦ୍ଧେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟିର ସଭାପତି ଭରତ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ କାଳୀପୂଜା କମିଟି ସଭାପତି ପଦ୍ମଲୋଚନ ପରିଡ଼ା, କାଳୀ କମିଟି ପୂଜକ ରାସ ବିହାରୀ ପୋଲେଇ, ମନ୍ଦିର କମିଟି ସମ୍ପାଦକ କାମଦେବ ବେହେରା, ଗଜ ମୁଦୁଲି ଏବଂ ସ୍ୱତନ୍ତ୍ର ଅତିଥି ଭାବେ ପଣ୍ଡାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ରୁନୁ ବିଶ୍ୱାଳ ଏବଂ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁନୁ ପୁଦାର, ଜୟନ୍ତ ଝାଡ଼ଖଣ୍ଡ, ସମ୍ମାନିତ ଅତିଥି ଭାବେ ସୌରଭ ପୁଦାର ଏବଂ ଗୋପୀନାଥ ମଞ୍ଚାସୀନ ହୋଇ ସ୍ଥାନୀୟ କୁନି କଳାକାରମାନଙ୍କୁ ସମ୍ବୋଧିତ କରିଥିଲେ। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।